ଓଁ ଧବଳ ବପୁଷମିନ୍ଦୁ ବର୍ଦ୍ଧି ପଦ୍ମାସନସ୍ଥ ଜଗବଳୟହାର ଭସ୍ମଦଗ୍ଧାଙ୍ଗମିଶ ହରିଣ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ର ହୃଦୟ କମଳ ମଧ୍ୟେ ଚିନ୍ତୟତେ ପଞ୍ଚବକ୍ର, ଚିନ୍ତୟତେ ପଞ୍ଚବକ୍ର। ହେ ଦେବ, ହେ ଉମାପତି ସୁର ଗୁରୁ, ହେ ପାର୍ବତୀ ବଲ୍ଲଭ, ହେ କାମାନ୍ତକ, ହେ କୃତାନ୍ତକ ପର, ହେ ଅନ୍ଧକ ନାଶନ, ହେ ବୃଷାରୂଢ଼, ହେ ଭସ୍ମାଙ୍ଗଧର, ହେ ପର୍ବତ ବାସିନ, ହେ ବ୍ରହ୍ମାଚିତ ବିଷ୍ଣୁ ବନ୍ଦିତ ସଦା ଗୃହନ୍ତୁ ପୁଷ୍ପାଞ୍ଜଳି, ଗୃହନ୍ତୁ ପୁଷ୍ପାଞ୍ଜଳି। ଓಂ ନମ ଶିବାୟ, ହର ହର ମହାଦେବ। ଶ୍ରୀଯୁକ୍ତ ସାଇ ପଣ୍ଡିତ ସାଇରଞ୍ଜନ ପଣ୍ଡା। ଆଉ ଏଠାରେ ଅଳପୁଆ ପଞ୍ଚାୟତର ରାମେଶ୍ୱରଙ୍କର ଆଜି ହେଉଛି ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ନ୍ୟାସ, ତାଙ୍କର ପ୍ରାଣ ପ୍ରତିଷ୍ଠା ଆଜି ରହିଛି। ଆଜି ଏକ ଦିନାତ୍ମକ ଯଜ୍ଞରେ ବି କାର୍ଯ୍ୟକ୍ରମ ରହିଛି। ଏହି ଯଜ୍ଞରେ ଆମର ଗୁରୁ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା ଆଦି ହେବ। ଯଜ୍ଞ ପୂର୍ଣ୍ଣାହୁତି ହେବ ଆଉ ରାମେଶ୍ୱରଙ୍କର 1008 ଆହୁତି ମଧ୍ୟ ଦିଆଯିବ। ଏଇଭଳି କାର୍ଯ୍ୟକ୍ରମ ରହିଛି।
ମୋ ନାଁ ହେଉଛି କୈବଲ୍ୟ ପରିଡ଼ା। ମୁଁ ଏ ମୋ ମାନେ ମୋ ଗାଁରେ ଏଟା ପ୍ରତିଷ୍ଠାରେ କୌଣସି ଗୋଟେ ପ୍ଲାନ୍ ନଥିଲା। ଏଇଟା ଅଲ୍ ଅଫ୍ ସଡନ୍, ମାନେ ଠାକୁରଙ୍କର ସୌଭାଗ୍ୟ, ମୋତେ ସୁଯୋଗଟା ମିଳିଛି ଗ୍ରାମବାସୀ ତରଫରୁ। ବହୁତ ଭଲ ଲାଗୁଛି ମୋତେ ଆଜି। ମୁଁ ନିଜେ ସେ ଜିନିଷଟାକୁ ମୋ ମଥା ଉପରେ ନେଇ ମୁଁ କରୁଛି ଏବଂ ମୋତେ ପ୍ରତ୍ୟେକ ଲୋକ ମୋ ଗାଁରେ ମୋତେ ସହଯୋଗ କରୁଛନ୍ତି, ସେଇଟା ବଡ଼ ଜିନିଷ। ତ ଗୋଟିଏ ମାନେ ତାଙ୍କୁ ବାର୍ତ୍ତା ଦେବି କି ଆଗାମୀ ଦିନରେ ଗ୍ରାମ ପାଇଁ କୌଣସି ବି ଗୋଟେ ଡେଭଲପମେଣ୍ଟ କାମ ହେବ, ଆଟଲିଷ୍ଟ କେହି ଜଣେ ଆଗକୁ ଆସିକି ବାହାରିକି ଆସନ୍ତୁ, ତା ପଛରେ ସମସ୍ତେ ରହିବେ। ମୁଁ ଯୋଉଟାକି ଆଜି ମୁଁ ନିଜେ ଅଙ୍ଗ ଲିଭାଉଛି, କାଲିଠାରୁ ମୋ ଗ୍ରାମର ସମସ୍ତ ମାନେ ବୟସ୍କ ଲୋକଙ୍କଠୁ ଆରମ୍ଭ କରିକି ଯୁବପିଢ଼ି ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମୋତେ ଭଲ ଲାଗୁଛି ଏ କାମଟି।
ଅନୁପ୍ରିୟା ପରିଡ଼ା। ମୋ ଶାଶୁ ଗାଁ ଏଇଟା ଅଳପୁଆ। ପଞ୍ଚମୀରେ ଗୋଟେ ବହୁତ ବଡ଼ ଅନୁଷ୍ଠାନ ହେଉଛି, ଶିବଙ୍କର ବିଗ୍ରହ ପ୍ରତିଷ୍ଠା। ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ଖୁସି ଅଛୁ ଆଉ।
ମୁଁ ସମ୍ବଲପୁରରୁ ଆସିଛି। ଆଉ ସାର୍ଙ୍କର ଏଇ ମାନେ ବିଗ୍ରହ ପ୍ରତିଷ୍ଠାର ତ ମାନେ ଇନଭିଟେସନ୍ ଯେମିତି ମିଳିଲା କି ଗୋଟେ ଏତେ ବଢ଼ିଆ ଜିନିଷଟେ ହେଉଛି ବସନ୍ତ ପଞ୍ଚମୀ, ପୁଣି ସରସ୍ୱତୀ ପୂଜାରେ। ତ ସାର୍ ଏତେ ବୟସ୍କ ଲୋକ ହେଇକରି ଏତେ ବଡ଼ ଅନୁଷ୍ଠାନ ଯଦି କରିପାରୁଛନ୍ତି, ଆମେ ଯୁବପିଢ଼ି ତାଙ୍କୁ ଯଦି ପଛରେ ରହିକି ଟିକେ ସମର୍ଥନ କରିପାରୁଛୁ, ତ ଏଇ ଉତ୍ସବଟା ଆହୁରି ମାନେ ଚାର ଚାନ୍ଦ ଲାଗିଯିବ। ସେଇଥିପାଇଁ ଆମେ ଆସିକିରି ସମ୍ବଲପୁର ମୁଁ ଆସିଛି, ଝାରସୁଗୁଡ଼ାରୁ ସାର୍ ଆସିଛନ୍ତି, ସାର୍ ରାଉରକେଲାରୁ ବି ଆସିଛନ୍ତି। ତ ବହୁତ ଖୁସି ଲାଗୁଛି, ମାନେ ଏତେ ବଡ଼ ଆକାରରେ ମାନେ ଗୋଟେ ଗାଁରେ ହଉଛି। ଆମେ ସହର ମାନଙ୍କରେ ବି ଏଇଭଳିଆ ମାନେ ବହୁତ ବଡ଼ ବଡ଼ ପ୍ରତିଷ୍ଠାନ ଅଛି, ବହୁତ ବଡ଼ ବଡ଼ ସଂସ୍ଥା ମାନେ ଅଛନ୍ତି, କିନ୍ତୁ ମାନେ ସ୍ପିରିଚୁଆଲ ଜିନିଷରେ ସେମାନେ ଏତେ ବଡ଼ ଜିନିଷ ବଡ଼ ଆକାରରେ ବଡ଼ ଅନୁଷ୍ଠାନରେ କରିପାରୁନାହାନ୍ତି। ଗାଁରେ ବି ବହୁତ, ଆପଣ କ୍ୟାମେରା ବୁଲେଇଲେ ଦେଖିପାରିବେ, ବହୁତ ଜଣ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି ସବୁ ଜିନିଷରେ। ଦେଖନ୍ତୁ, ବିଜ୍ଞାନ ତ ବହୁତ ଆଗକୁ ବଢିଛି, କିନ୍ତୁ ସେ ବି ଅନୁପ୍ରାଣିତ ହେଇଛି ମାନେ କୌଣସି ନା କୌଣସି ଜାଗାରୁ, ସ୍ପିରିଚୁଆଲରୁ, ମାନେ ଆଧ୍ୟାତ୍ମିକରୁ ହିଁ ବାହାରିଛି ବିଜ୍ଞାନ। ମାନେ ବିଜ୍ଞାନ ମାନେ ସାଇଣ୍ଟିଷ୍ଟ ମାନେ ଯୋଉଟା ଏଇ ସବୁ ଜିନିଷ ଆବିର୍ଭାବ କରୁଛନ୍ତି କି ଯୋଉଟା ଡିସ୍କଭର କରୁଛନ୍ତି, ସେଇଟା ଅଲରେଡି ସନାତନ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଗ୍ରନ୍ଥରେ, ସବୁ ଜିନିଷରେ ସେଇଟା ଅଲରେଡି ମାନେ ଲିଷ୍ଟେଡ ଅଛି, ମାନେ ଲେଖା ହେଇଛି, ବର୍ଣ୍ଣିତ ହେଇଛି, ଚିତ୍ର ଆକାରରେ ହଉ କି ଷ୍ଟୋରି ଆକାରରେ ହଉ କି କୌଣସି ନା କୌଣସି ମନ୍ତ୍ର ଆକାରରେ ହଉ, ସେଇଟା ଅଲରେଡି ମାନେ ସନାତନ ଧର୍ମରେ ବର୍ଣ୍ଣିତ ଅଛି।
ଯୋଉ ବିଗ୍ରହ ପ୍ରତିଷ୍ଠାର ମୁଖ୍ୟ କର୍ମକର୍ତ୍ତା ଦାୟିତ୍ୱରେ ଅଛନ୍ତି, ଯିଏକି ଏ ଆୟୋଜନ ସେ ତିଆରି କରିଛନ୍ତି, ସେ ହେଉଛନ୍ତି କୈବଲ୍ୟ ପରିଡ଼ା, ଦାମୋଦର ପାଟଣା। ତାଙ୍କରି ନେତୃତ୍ୱରେ ଆମର ଯୋଉ ରାମେଶ୍ୱର ମହାଦେବ ମନ୍ଦିର ବିଗ୍ରହ ପ୍ରତିଷ୍ଠା କରାଯାଉଛି ଏବଂ ସମସ୍ତ ଅର୍ଥ ବି ସେ ବିନିଯୋଗ କରିଛନ୍ତି ଏବଂ ଆମର ଗାଁ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରୁଛନ୍ତି।
ଏବଂ ହଜାର ହଜାର ସଂଖ୍ୟକ ଲୋକଙ୍କ ପାଇଁ ଖାଦ୍ୟପେୟର ଆୟୋଜନ କରାଯାଇଛି ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି। ଏବଂ ମା ମାନେ କଳସ ଯାତ୍ରା ଯାଇଥିଲେ, ବର୍ତ୍ତମାନ ଆସି ପହଞ୍ଚନ୍ତି। ବାଜାବାଲା ମଧ୍ୟ ଉପସ୍ଥିତ ଅଛନ୍ତି, ବାଣବାଲା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି।
ଧାନେଶ୍ୱରୀ ପୀଠ ଆଜି ଉତ୍ସବ ମୁଖରିତ। ଏଠିର ଏଇ ସ୍ଥାନର ଗଗନ, ପବନ, ମାଟି ଆଜି ଉତ୍ସବରେ ବିଭୋର। ପୁଣି ଆଜି ପବିତ୍ର ସରସ୍ୱତୀ ପୂଜା। ଆଜି ଆମର ଏ ଦିବ୍ୟ ପୀଠରେ ଭବ୍ୟ
ରାମେଶ୍ୱର ମହାଦେବ।
ରାମେଶ୍ୱର ମହାଦେବଙ୍କର ବିଗ୍ରହ ପୁନଃ ପ୍ରତିଷ୍ଠା ହେଉଛି। ସେଇ ଅବସରରେ ଏଠାରେ ମଧ୍ୟ ଯଜ୍ଞ କାର୍ଯ୍ୟ ଚାଲିଛି। ଗ୍ରାମବାସୀମାନେ ନିମନ୍ତ୍ରିତ। ଏଠାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ନଜର ଅଛି ଏବଂ ଗ୍ରାମବାସୀମାନେ ଏହି ଉତ୍ସବକୁ ଅତି ଉତ୍ସାହ ଆନନ୍ଦର ସହିତ ପାଳନ କରୁଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।